ସୁବର୍ଣ୍ଣପୁର ଜିଲ୍ଲାର ହେଡକ୍ୱାର୍ଟରର ବ୍ଲକ ଛକରୁ କୁଞ୍ଜ ଛକ ପର୍ଯ୍ୟନ୍ତ ହେଉଥିବା ବାଇପାସ୍ ରାସ୍ତା କିଛି ସମସ୍ୟା ଥିବାରୁ ରାସ୍ତା କାମ ହୋଇପାରୁନଥିଲା। ଫଳରେ ଲୋକଙ୍କୁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଶେଷ ସୂତ୍ରରୁ ପ୍ରକାଶ ଯେ ସେହି ରାସ୍ତାରେ ଦେବୋତ୍ତରର କିଛି ଜମି ଅଛି। ତେଣୁ ସୁବର୍ଣ୍ଣପୁରର ପ୍ରତ୍ୟେକ ମନ୍ଦିରର ସେବାୟତମାନେ ଖଣ୍ଡେ ଖଣ୍ଡେ ଜାଗା ରଖି ବ୍ୟବସାୟ କରି ପରିବାର ପୋଷଣ କରୁଥିଲେ। ମନ୍ଦିର ସେବାୟତମାନଙ୍କର କିଛି ଦରମା ନଥିବା ହେତୁ ଏହି ସେବାୟତମାନଙ୍କ ଦାବି ପୂରଣ ନ କରି ପ୍ରଶାସନ ଖାଲି ଜେସିବି ଲଗାଇ ରାସ୍ତା କାମ କରିବା ପାଇଁ ଚାହୁଁଥିଲେ। ହେଲେ ଯେକୌଣସିଠାରୁ ଖବର ପାଇ ସେବାୟତ ସଂଘ ଉକ୍ତ ରାସ୍ତା କାମ ନ କରିବା ପାଇଁ ବିରୋଧ କରି ଜେସିବି ଆଗରେ ଶୋଇ ରହିଥିଲେ। ସେହି ସ୍ଥାନରେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ବୁଝିବାକୁ ନାରାଜ। ଉକ୍ତ ସ୍ଥାନରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ ମହାପାତ୍ର ବି ପହଞ୍ଚି ବୁଝାଇବା ପରେ ଆନ୍ଦୋଳନକାରୀ ବୁଝିବାକୁ ନାରାଜ। ଆନ୍ଦୋଳନକାରୀଙ୍କୁ ଯେତେ ବୁଝାଇଲେ ମଧ୍ୟ ଜେସିବି ଆଗରେ ଶୋଇ ରହିଥିଲେ। ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ପ୍ରଶାସନ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବୀରମହାରାଜପୁର ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।